ଲାଞ୍ଜିଗଡ଼ ବେଦାନ୍ତ ଫାଟକରେ ଶବ ରଖି ଧାରଣାରେ ମୃତକଙ୍କ ପରିବାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକସ୍ଥିତ ଲାଞ୍ଜିଗଡ଼ରେ ସ୍ଥାପନ ହୋଇଥିବା ବୃହତ୍ ଶିଳ୍ପ ପ୍ରତିଷ୍ଠାନ ବେଦାନ୍ତ ସ୍ଥାପନ ହୋଇଥିବା ବେଳେ ଅନେକ ସମୟରେ ବେଦାନ୍ତର ପାରିପାର୍ଶ୍ୱିକ ଲୋକେ ବିଭିନ୍ନ ସମୟରେ ଧାରଣା ଦେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସେହିପରି ଜଣେ ଶ୍ରମିକ ବେଦାନ୍ତର ସହଯୋଗୀ ଆଇଜାକ୍ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ବିଷାକ୍ତ ପୋକ କାମୁଡ଼ିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବୁରାଟ ଗ୍ରାମର ଚୂଡ଼ାମଣି ସାହୁ। କୀଟ କାମୁଡ଼ାରେ ମୃତକ ଚୂଡ଼ାମଣିଙ୍କ ପ୍ରବଳ ଜ୍ୱର ହେବାରୁ ପ୍ରଥମେ ନର୍ଲା ଗୋଷ୍ଠୀ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ଚିକିତ୍ସା ପରେ ମଧ୍ୟ ଅସୁସ୍ଥ ହେବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ମଧ୍ୟ ଅସୁସ୍ଥ ହେବା ପରେ ସେଠାରୁ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ଚୂଡ଼ାମଣିଙ୍କ ମୃତ୍ୟୁ ହୋଇଥିଲା। ବେଦାନ୍ତ ମୁଖ୍ୟ ଫାଟକରେ ମୃତକଙ୍କ ଶବ ରଖି ପରିବାର ଲୋକେ ଧାରଣା ଦେଇ କ୍ଷତିପୂରଣ ଦାବି କରିଛନ୍ତି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, STV news Odisha.